ନମସ୍କାର। ଶ୍ରୀକ୍ଷେତ୍ର ପୁରୀକୁ ପ୍ରବେଶ କରିବା ପୂର୍ବରୁ ପଡ଼ିଥାଏ ମା ବାଟମଙ୍ଗଳା ମନ୍ଦିର। ବିଶ୍ୱାସ ରହିଛି, ମା ବାଟମଙ୍ଗଳାଙ୍କ ଆଶୀର୍ବାଦ ନେଇ ଗଲେ ଶ୍ରୀକ୍ଷେତ୍ର ଯାତ୍ରା ସଫଳ ହୁଏ। ମା ବାଟମଙ୍ଗଳାଙ୍କ ପାଖରେ ନଡ଼ିଆ ବସାଇ ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଯେଉଁ ଛୋଟ ପିଲାଙ୍କ ପାଟି ଠିକରେ ଫିଟି ନଥାଏ, ମାଙ୍କ ନିକଟରେ ପୂଜାର୍ଚ୍ଚନା କଲେ ଅନୁକୂଳ ଫଳ ମିଳିଥାଏ। ଆପଣ ଜାଣିଥିବେ କି ନାହିଁ, ଶ୍ରୀମନ୍ଦିରର ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକ ଯାଇ ପ୍ରଭୁ ବ୍ରହ୍ମାଙ୍କୁ ଆଣିବାକୁ ଯାଇଥିଲେ। ତେବେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ର ଉପକଣ୍ଠରେ ପହଞ୍ଚିଥିଲେ, ସେତେବେଳେ ଶ୍ରୀକ୍ଷେତ୍ରର ଅନେକ ଭୌଗୋଳିକ ସ୍ଥିତି ବଦଳି ଯାଇଥିଲା। ଶ୍ରୀମନ୍ଦିରର ରାସ୍ତା ଜାଣିପାରିନଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସେଠି ଏକ ବଟବୃକ୍ଷ ମୂଳରେ ମା ମଙ୍ଗଳା ବାସ କରୁଥିଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଶ୍ରୀକ୍ଷେତ୍ରର ରାସ୍ତା ଦେଖାଇ ଦେଇଥିଲେ। ମା ମଙ୍ଗଳା ଶ୍ରୀକ୍ଷେତ୍ରକୁ ମାର୍ଗଦର୍ଶନ କରାଇଥିବା ହେତୁ ମା ମଙ୍ଗଳାକୁ ବାଟ ମଙ୍ଗଳା ନାମରେ ମହାପ୍ରଭୁଙ୍କ ନବକଳେବର ସମୟରେ ଶ୍ରୀକ୍ଷେତ୍ରକୁ ଦାରୁ ଶଗଡ଼ିରେ ଆସୁଥିବା ବେଳେ ମା ବାଟ ମଙ୍ଗଳାଙ୍କ ନିକଟରେ ରଖାଯାଏ ଓ ପୂଜାର୍ଚ୍ଚନା